ଦେଖନ୍ତୁ, ଗତ 24 ଘଣ୍ଟାରେ ଯଦି ଦେଖିବା, ମୌସୁମୀ ନିମ୍ନଚାପ ରେଖା ତାର ଯେଉଁ ସାଧାରଣ ଅବସ୍ଥାନ ଠାରୁ ଯଥେଷ୍ଟ ଉତ୍ତର ରହୁଛି। ବର୍ଷାର ପରିମାଣ ଯେଉଁଟା ପୂର୍ବରୁ ମଧ୍ୟ ପୂର୍ବାନୁମାନ ଜାରି କରାଯାଇଥିଲା କି ବର୍ଷାର ପରିମାଣ ଧୀରେ ଧୀରେ କମିବ, ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ମୌସୁମୀ ନିମ୍ନଚାପ ରେଖାର, ଯାହା ଆଜି ପଞ୍ଜାବର ଅମୃତସରରୁ ବାହାରି ଯେଉଁଟାକି ଆମର ୟୁପି ମଧ୍ୟ ଦେଇ ଏବଂ ପଶ୍ଚିମବଙ୍ଗର କିଛି ଭାଗ ଦେଇ ଏହା ନାଗାଲାଣ୍ଡ ଯାଏଁ ଲମ୍ବିଛି, ଅର୍ଥାତ୍ ତାର ସାଧାରଣ ଅବସ୍ଥାନ ଠାରୁ ଯଥେଷ୍ଟ ଉତ୍ତର ରହୁଛି। ତେଣୁ ମୌସୁମୀ ପ୍ରବାହ ରାଜ୍ୟ ଉପରେ ବର୍ତ୍ତମାନ ଦୁର୍ବଳ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 64% କମ୍ ରହିଛି। କିନ୍ତୁ ଯଦି ଦେଖିବା, କିଛି ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି, ଯେଉଁଟାକି ଗଜପତିର କାଶୀନଗରଠାରେ ପାଖାପାଖି 87 ମିଲିମିଟର, କଟକର କଣ୍ଟାପଡ଼ାଠାରେ ପାଖାପାଖି 79 ମିଲିମିଟର, ଜଗତସିଂହପୁର ଆଲିଫ ବେଙ୍ଗଲଠାରେ ପାଖାପାଖି 76 ମିଲିମିଟର ଏବଂ ନୂଆପଡ଼ାର ନବାପାରା ଠାରେ ପାଖାପାଖି 66.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏ ଯେଉଁ ବର୍ତ୍ତମାନ ଯେଉଁ ମୌସୁମୀ ସ୍ଥିତି ଦୁର୍ବଳ ରହିଛି, ଯେହେତୁ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବା ଯୋଗୁଁ ବାୟୁମଣ୍ଡଳ ଆର୍ଦ୍ରତାର ଉପସ୍ଥିତିରେ ଏଇ ଯେଉଁ ଗୁଳୁଗୁଳି ପ୍ରଶମିତ ହେଉଛି, କିନ୍ତୁ ଏଇ ଯେଉଁ ତାପମାତ୍ରା ବୃଦ୍ଧି ହେତୁ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ପ୍ରଭାବ ମଧ୍ୟ ବଢ଼ିବ, ଯାହା ପ୍ରଭାବରେ ଅନୁମାନ କରାଯାଉଛି ଆଜି ମଧ୍ୟ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ପ୍ରକୋପ ସାମାନ୍ୟ ଅଧିକ ରହିବ। ତାକୁ ଲକ୍ଷ୍ୟ ରଖିକି ଆମର ଆଗାମୀ 3 ଦିନ ଯାଏଁ ଏ ଯେଉଁ ମୌସୁମୀ ଦୁର୍ବଳ ସ୍ଥିତି ବଜାୟ ରହୁଥିବାରୁ 3 ଦିନ ଯାଏଁ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଏଇ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପ୍ରଭାବରେ ମଧ୍ୟ କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ପାଇଁ ପୂର୍ବରୁ ପୂର୍ବାନୁମାନ ଜାରି କରାଯାଇଛି, ଯେଉଁଟାକି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ, 1ରୁ 2 ସ୍ଥାନରେ ପ୍ରାୟ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟରେ ରେକର୍ଡ଼ ହେବାର ସମ୍ଭାବନା ରହୁଛି। ଆଉ ଖାସ୍ କରିକି ଯଦି ଦେଖିବା, ଚଳିତ ବର୍ତ୍ତମାନ ଯେଉଁ ମୌସୁମୀ ଋତୁ ରହୁଛି, ଏଥିରେ ପାଖାପାଖି ରାଜ୍ୟରେ 743.8 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 822.9 ମିଲିମିଟର ତୁଳନାରେ ଆମର ପାଖାପାଖି 10% କମ୍ ରହିଛି। ଏବଂ ଏହିସବୁ ସମୟ ରହୁଛି, ସେଥିରେ କେବଳ ବର୍ତ୍ତମାନ ସମୟରେ ବୌଦ୍ଧ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି। ଆମର ପାଖାପାଖି 18 ଜିଲ୍ଲାରେ ଆମର ସ୍ୱାଭାବିକ ଏବଂ ଅବଶିଷ୍ଟ 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସମୟରେ ରେକର୍ଡ଼ କରାଯାଇଛି। କିନ୍ତୁ ବର୍ଷାର ପରିମାଣ ଯେଉଁ ରହୁଛି ବର୍ତ୍ତମାନ ସମୟ ଯଦି 10% କମ୍ ରହିଛି, କିନ୍ତୁ ତାହା ସ୍ୱାଭାବିକର ପରିସରଭୁକ୍ତ। ତେଣୁ ଏହି ପ୍ରକାର ଯେଉଁ ପାଣିପାଗ ଆଗାମୀ ଯେଉଁ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। ଦେଖନ୍ତୁ, ମୌସୁମୀ ଦୁର୍ବଳ ରହିଲେ ସାଧାରଣତଃ ତାପମାତ୍ରା ସାମାନ୍ୟ ଟିକେ ଅଧିକ ରହିଲେ, ଯେହେତୁ ଆର୍ଦ୍ରତାର ମାତ୍ରା କମୁନାହିଁ, ତେଣୁ ଗୁଳୁଗୁଳି ଏହିପରି ଲାଗି ରହିବ। କିନ୍ତୁ ବର୍ଷା ଯଦି ନ ହେଉଛି, ମୌସୁମୀ ସ୍ୱାଭାବିକ ଅବସ୍ଥାକୁ ନ ଫେରୁଛି, ତାହେଲେ ଗୁଳୁଗୁଳି କ୍ରମାଗତ ଭାବେ ଲାଗି ରହିବ ବୋଲି ଆମେ କହିପାରିବା। ଦେଖନ୍ତୁ, ବର୍ତ୍ତମାନ ତ ସେମିତି ବଡ଼ ବର୍ଷାର ପୂର୍ବାନୁମାନ ନାହିଁ, କାରଣ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ପ୍ରକ୍ରିୟା ବର୍ତ୍ତମାନ ସକ୍ରିୟ ନାହିଁ। କିନ୍ତୁ ଯଦି ଦେଖିବା, ଆମର ଗୋଟିଏ ଘୂର୍ଣ୍ଣିବଳୟ 25 ତାରିଖ ବେଳକୁ ସକ୍ରିୟ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ, ଯେଉଁଟା ବିସ୍ତାରିତ ପରିସର ଆକଳନ ସୂଚନା ଜାରି କରିଥିଲେ। କିନ୍ତୁ ତାର ବିଶେଷ ପ୍ରଭାବ ରାଜ୍ୟ ଉପରେ ରହିବ ନାହିଁ। ଏବଂ ଖାସ୍ କରିକି ଯଦି ଦେଖିବା, ବର୍ତ୍ତମାନ ଯେଉଁ ବାୟୁ ଚଳା ରହୁଛି, ସେଥିରେ ସାମାନ୍ୟ ବ୍ୟତିକ୍ରମ ହେତୁ ଏଇ ଯେଉଁ ସ୍ଥିତିରେ ଆମର ଗୁଳୁଗୁଳି ଅନୁଭୂତ ହେଉଛି, କିନ୍ତୁ କିଛି ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି।